ୱାକଫ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଆଇନ ଉପରେ ସ୍ଥଗିତାଦେଶ ଦାବିକୁ ଖାରଜ କରିବା ସହିତ କିଛି ନିୟମ ଉପରେ କୋର୍ଟ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କେବଳ ଅତି ବିରଳ କ୍ଷେତ୍ରରେ ଆଇନ ଉପରେ ସ୍ଥଗିତାଦେଶ ଲଗାଯାଇପାରିବ। କୋର୍ଟ ଏହା ବି କହିଛନ୍ତି ଯେ ରାଜ୍ୟ ୱାକଫ ବୋର୍ଡ ଏବଂ କେନ୍ଦ୍ରୀୟ ୱାକଫ ପରିଷଦରେ ଅଣ ମୁସଲମାନଙ୍କ ସଂଖ୍ୟା 3ରୁ ଅଧିକ ହୋଇପାରିବ ନାହିଁ। ତାଙ୍କ ରାୟ ଶୁଣାଇ କୋର୍ଟ କହିଛନ୍ତି ଯେ ଆମେ ପ୍ରତ୍ୟେକ ଧାରା ପାଇଁ ଦିଆଯାଇଥିବା ଚ୍ୟାଲେଞ୍ଜକୁ ପ୍ରଥମ ଦୃଷ୍ଟିରୁ ବିଚାର କରୁଛୁ ଏବଂ ଜାଣିଛୁ ଯେ ସମ୍ପୂର୍ଣ୍ଣ ଆଇନ ଉପରେ ସ୍ଥଗିତାଦେଶ ଲଗାଇବା ପାଇଁ କୌଣସି ମାମଲା ନାହିଁ। ତଥାପି ସୁପ୍ରିମକୋର୍ଟ ଏ ବ୍ୟବସ୍ଥା ଉପରେ ସ୍ଥଗିତାଦେଶ ଲଗାଇଛନ୍ତି, ଯାହା ଅନୁଯାୟୀ କେବଳ ଗତ 5 ବର୍ଷ ଧରି ଇସଲାମ ପାଳନ କରୁଥିବା ବ୍ୟକ୍ତିମାନେ ୱାକଫ ସୃଷ୍ଟି କରିପାରିବେ। କୋର୍ଟ କହିଛନ୍ତି ଯେ ଜଣେ ବ୍ୟକ୍ତି ଇସଲାମର ଅନୁଗାମୀ କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ ନିୟମ ନ ହେବା ପର୍ଯ୍ୟନ୍ତ ଏ ବ୍ୟବସ୍ଥା ସ୍ଥଗିତ ରହିବ। କିଛି ବ୍ୟବସ୍ଥା ଉପରେ ରୋକ ଲଗାଇଛନ୍ତି ଏବଂ କିଛି ସଂଶୋଧନ କରାଯାଇଛି। ବୋର୍ଡରେ 3ରୁ ଅଧିକ ଅଣ ମୁସଲିମ ନ ରୁହନ୍ତୁ, ତାକୁ ନେଇକି ସୁପ୍ରିମକୋର୍ଟ କହୁଛନ୍ତି ପୁରା ନିୟମ ଉପରେ ରୋକ ଲଗାଯାଇ ପାରିବ ନାହିଁ, କିନ୍ତୁ କିଛିଟା ଚେଞ୍ଜେସ୍ କରାଯାଇପାରିବ। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନ୍ତିମ ନିଷ୍ପତ୍ତି ହେବ ନାହିଁ। ଏଥିସହିତ ୱାକଫ ବୋର୍ଡର ସିଇଓ ହିଁ ମୁସଲିମ ରହିବେ, ଏକଥାକୁ କହୁଛନ୍ତି ମାନ୍ୟବର କୋର୍ଟ।
बेसिक इश्यूज थे, उसमें लार्जली ऑनरेबल सुप्रीम कोर्ट ने इशू को एड्रेस किया है और जो अभी कानून बनाया गया था, उस कानून को बहुत हद तक जो वक्फ के प्रोटेक्शन के सिलसिले में जो बहस थी, उसको एड्रेस करते हुए कोर्ट ने चार बातें जो कही हैं, जो इम्पोर्टेंट है। एक तो ये है कि जो वक्फ काउंसिल में जो मेंबर्स को वेग रखा गया था कि कौन आएगा, उसको लिमिट कर दिया है कि 4 से ज़्यादा नॉन मुस्लिम नहीं हो सकते। उसी तरह वक्फ बोर्ड की जहां तक बात है, उसको भी काफ़ी वेग रखा था स्टैच्यूट में, तो उसको भी लिमिट कर दिया गया है कि 3 से ज़्यादा नॉन मुस्लिम नहीं हो सकते। जो 3 और मेन इश्यूज थे, जिस पर यह कहा गया था कि चीफ एग्जीक्यूटिव ऑफिसर जो होते हैं सेक्शन 23 में, जो पहले मुस्लिम होते थे।